ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିଟ୍ର ଉପକାରିତା ବିଷୟରେ ବତେଇବି। ବିଟ୍କୁ ଆମେ ଗୋଟିଏ ସୁପରଫୁଡ଼୍ ବୋଲି କହିଥାଉ। ଏହା ଦେଖିବାକୁ ଯେତିକି ସୁନ୍ଦର ହୋଇଥାଏ, ଏହା ସ୍ୱାସ୍ଥ୍ୟ ଓ ତ୍ୱଚା ପାଇଁ ବହୁତ ଉପକାରୀ ହୋଇଥାଏ। ଏଥିରେ ବହୁତ ପରିମାଣର iron, calcium, magnesium, vitamin A, vitamin C, potassium, phosphorus ରହିଥାଏ। ଏହା ଆମର ସ୍ୱାସ୍ଥ୍ୟ ପାଇଁ ଯେତିକି ଉପକାରୀ ହୋଇଥାଏ, ତ୍ୱଚା ପାଇଁ ମଧ୍ୟ ସେତିକି ଉପକାରୀ ହୋଇଥାଏ। ତାହେଲେ ବନ୍ଧୁଗଣ, ବିଟ୍ରୁଟ୍କୁ ଆପଣ କିଭଳି ବ୍ୟବହାର କରିବା ଦ୍ୱାରା ଆପଣ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ତ୍ୱଚା ପାଇପାରିବେ, ଆଜି ସେଇ ବିଷୟରେ ମୁଁ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ ଯଦି ଦୈନିକ ଜୀବନରେ ବିଟ୍ ଖାଉଥାନ୍ତି, ତାହେଲେ ଏହା ଆମର ଲିଭରକୁ ସଫା ରଖିଥାଏ, ଯାହାଦ୍ୱାରା କି ଚର୍ବି ଜମି ନଥାଏ ଏବଂ ଆମର ରକ୍ତହୀନତା ଭଳି ସମସ୍ୟା ଦେଖାଯାଇନଥାଏ ଏବଂ ମୋଟା ହେବା ସମସ୍ୟା ମଧ୍ୟ ଦେଖାଯାଇନଥାଏ। ସେହିପରି ବିଟ୍ ଆଉ ଗାଜରକୁ ମିଶାଇ ତାକୁ ବାଟି ତାର ରସ ପିଇବା ଦ୍ୱାରା କ୍ୟାନ୍ସର ଭଳି ରୋଗରୁ ମଧ୍ୟ ଆମେ ରକ୍ଷା ପାଇଥାଉ। ସେହିପରି ବିଟ୍ରେ ଅଧିକ ପରିମାଣର ଫାଇବର ଥିବାରୁ ଏହା ଆମର ହଜମ ଶକ୍ତିକୁ ଠିକ୍ ରଖିଥାଏ, ଯାହାଦ୍ୱାରା କି ଏସିଡ଼ିଟି ଭଳି ସମସ୍ୟା ଦେଖାଯାଇନଥାଏ, କୋଷ୍ଠବଦ୍ଧ ସମସ୍ୟା ହୋଇନଥାଏ, ଯାହାଦ୍ୱାରା କି ଅର୍ଶ କିମ୍ବା ମଳକଣ୍ଟକ ରୋଗ ମଧ୍ୟ ଆମକୁ ହୋଇନଥାଏ। ସେହିପରି ଆପଣ ଯଦି ଦୈନନ୍ଦିନ ଜୀବନରେ ବିଟ୍ ଖାଉଥାନ୍ତି, ତାହେଲେ ଏହା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ, ଯାହାଦ୍ୱାରା କି ଆମର ଦେହରୁ ଆଇରନ୍ର ପରିମାଣ ଠିକ୍ ରହିଥାଏ। ବିଶେଷ କରି ମହିଳାମାନେ ବିଟ୍ର ସେବନ କରିବା ଦ୍ୱାରା ସେମାନଙ୍କର ଆଇରନ୍ର ପରିମାଣ ସବୁବେଳେ ଠିକ୍ ରହିଥାଏ। ଋତୁସ୍ରାବ ସମୟରେ ହେଉଥିବା ଅସୁବିଧା କିମ୍ବା ଯେଉଁ ସବୁ ଯନ୍ତ୍ରଣା, ସେଥିରୁ ମଧ୍ୟ ମୁକ୍ତି ପାଇଥାନ୍ତି ଏବଂ ଋତୁସ୍ରାବ ନିୟମିତ ଭାବରେ ହୋଇଥାଏ। ସେହିପରି ମଧୁମେହ ରୋଗୀମାନେ ଯଦି ବିଟ୍ ରସ କିମ୍ବା ବିଟ୍କୁ ଦୈନନ୍ଦିନ ଜୀବନରେ ସାମିଲ କରୁଥାନ୍ତି, ସେମାନଙ୍କର ଦେହରେ ଗ୍ଲୁକୋଜର ମାତ୍ରା କମିଯାଇଥାଏ, ଯାହାଦ୍ୱାରା କି ସେମାନଙ୍କୁ ଇନ୍ସୁଲିନରୁ ମଧ୍ୟ ରକ୍ଷା ପାଇଥାନ୍ତି। ଉଚ୍ଚ ରକ୍ତଚାପ ଲୋକମାନେ ବିଟ୍ରୁଟ୍ ଖାଇବା ଦ୍ୱାରା ସେମାନଙ୍କର ରକ୍ତ ଗୁଡ଼ିକ ସଫା ହୋଇଥାଏ ଏବଂ ରକ୍ତର ଗତି ବଢ଼ିଥାଏ, ଯାହାଦ୍ୱାରା କି ରକ୍ତଚାପ ସମସ୍ୟା ମଧ୍ୟ କମ୍ ହୋଇଥାଏ। ସେହିପରି ଆପଣମାନେ ଯଦି ବିଟ୍କୁ ରସ କରି ପିଉ ପାରୁନାହାନ୍ତି, ତାହେଲେ ତାକୁ ଯଦି ଆପଣ ନିଜର ଦୈନନ୍ଦିନ ଜୀବନରେ ତରକାରୀ କରି ଖାଉଥାନ୍ତି କିମ୍ବା ଅନ୍ୟ କୌଣସି ଉପାୟରେ ବି ଖାଉଥାନ୍ତି, ଏହା ଆମର ରକ୍ତର ପରିମାଣକୁ ବହୁତ ଭାବେ ବଢ଼ାଇଥାଏ, ଆନିମିଆ ଭଳି ସମସ୍ୟା ହେବାକୁ ଦେଇନଥାଏ। ବିଟ୍ ଖାଇବା ଦ୍ୱାରା ଆମେ ଷ୍ଟ୍ରେସ୍, ଡିପ୍ରେସନରୁ ମଧ୍ୟ ମୁକ୍ତି ପାଇଥାଉ। ଏହା ଆମର ଶରୀରକୁ ମଧ୍ୟ ଶକ୍ତି ଯୋଗାଇଥାଏ। ଏହାଛଡ଼ା ଏହା ତ୍ୱଚା ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ଆପଣ ଯଦି ପ୍ରତ୍ୟେକ ଦିନ ସକାଳୁ ଖଣ୍ଡେ ବିଟ୍ ଏବଂ ଗୋଟିଏ ଗାଜର ଏବଂ ଗୋଟେ ସେଉକୁ ବାଟି ତାହାର ରସ ପିଉଥାନ୍ତି, ତାହେଲେ ଆପଣଙ୍କ ତ୍ୱଚା ବହୁତ ଚମକଦାର ହୋଇଥାଏ ଏବଂ ଆପଣଙ୍କ ରଙ୍ଗ ମଧ୍ୟ ଧୀରେ ଧୀରେ ସଫା ହେବାକୁ ଲାଗିଥାଏ। ସେହିପରି ଆପଣମାନେ ବିଟ୍କୁ କାଟି ଖଣ୍ଡେ ଯଦି ଓଠରେ ଘଷୁଥାନ୍ତି, ତାହେଲେ ଆପଣଙ୍କର କଳା ଓଠ ଦୂର ହୋଇଥାଏ ଏବଂ ଓଠ ମଧ୍ୟ ଗୋଲାପୀ ହେବାକୁ ଲାଗିଥାଏ। ସେହିପରି ଆପଣ ବିଟ୍କୁ ଶୁଖାଇ ତାର ପାଉଡ଼ରରେ କିଛି ମୁଲତାନୀ ମାଟି କିମ୍ବା ବେସନକୁ ମିଶାଇ ଯଦି ଫେସ୍ ପ୍ୟାକ୍ ଭଳି ବ୍ୟବହାର କରୁଥାନ୍ତି, ତାହେଲେ ଆପଣଙ୍କ ତ୍ୱଚାର ସମସ୍ତ ସମସ୍ୟା ଦୂର ହୋଇଥାଏ, ବ୍ରଣ ଦାଗ ଦୂର ହୋଇଥାଏ ଏବଂ ଆପଣଙ୍କର ତ୍ୱଚା ସଫା ହେବାକୁ ଲାଗିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ବିଟ୍ର ଉପକାରିତା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।